ନଦୀ ଗର୍ଭରୁ ବିରଳ ଚକ ଉଦ୍ଧାର। ଏହା ଶ୍ରୀକୃଷ୍ଣଙ୍କ ରଥର ଚକ ବୋଲି କୁହାଯାଉଛି। ଗାଁରେ ପୂଜାର୍ଚ୍ଚନା ଚାଲିବା ସହ ଶକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗି ଗ୍ରାମ ପଞ୍ଚାୟତର ପୁରୁଣା ସାହିରେ। ଏହି ଚକ ପ୍ରାଚୀନ କାଳରୁ ଥିବା ଅନୁମାନ କରାଯାଉଥିବା ବେଳେ ଏହାକୁ ଗ୍ରାମବାସୀ ଶ୍ରୀକୃଷ୍ଣଙ୍କ ରଥର ଚକ ବୋଲି କହୁଛନ୍ତି।
ମୋ ନାଁ ହେଉଛି ବିଳାସିନୀ ଦିଗାଳ, ଗାଁଟା ହେଉଛି ମହାସିଙ୍ଗି, ପୁରୁଣା ସାହି। ଆଜି କଥା କହିଦେଉଛି, ଆଜି ଯେଉଁ ଅର୍ଜୁନ ଚକଟା ବୋଲିକିରି ଆମେ ବିଶ୍ୱାସ କରିକିରି ଆଣିଛୁ, ଏଇଟା ଆମକୁ ବହୁତ ବିଶ୍ୱାସ ଲାଗେ। ଏଇ ଚକ ଦ୍ୱାରୁ ମୋ ଦିଅରଟା ଏଇଠି ଠିଆ ହେଇଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା। ସେ ଚକ ଦ୍ୱାରୁ ଆଜି ସେମାନେ ସୁସ୍ଥ ହେଇକିରି ଗାଁ ଗଣ୍ଡା ବୁଲିକି ସେମାନେ ପ୍ରଚାର କରିପାରୁଛନ୍ତି, ଭଲ ହୋଇଛନ୍ତି। ଆଉ ଆମେ ତ ବହୁତ ବିଶ୍ୱାସ କରୁ, ଆମେ ହିନ୍ଦୁ ଲୋକଟା, ଆମେ ବହୁତ ବିଶ୍ୱାସ କରୁ। ସେ ପଥର ହେଲେ ବି ଆମକୁ ଭଗବାନ ବୋଲି ଆମେ ମାନିକି ଅଛୁ। ଆଉ ସେ ପଥରକୁ ଆମେ ଅର୍ଜୁନ ଚକ ବୋଲିକି ଆମେ ମାନି ନେଇଛୁ। ପଥରଟା ପାଇଛୁ ଆମେ ଅର୍ଜୁନ ଘାଟ ବୋଲିକିରି। ଏ ସମାନ ଗୋଟେ ନଦୀ ତୁଟଟା ଅଛି, ବହୁତ ଲମ୍ବା ପଥର ଚାଞ୍ଚରା, ତାପରେ ଇଟା ଯୋଡ଼ା ନଦୀଟେ ଥିଲା କୋ ଯୁଗରେ ଆମେ ଜାଣିନୁ, ସେଇ ଜାଗାରୁ ସେ ଚକଟା ମିଳିଛି।
ମିଳିକି ଆଣିକି ଆପଣ ଏଇ ସ୍ଥାନରେ ସ୍ଥାପନ କରିଛନ୍ତି।
ଏ ଚକଟା ବି ମିଳିବାର କାରଣ ଅଛି। ସେ ଚକ, ସେ ବାପା ମେଡ଼ିକାଲରେ କାମ କରୁଛନ୍ତି, ସେ ବାପା ପାହାନ୍ତିଆରୁ ସବୁବେଳେ ଗାଧନ୍ତି। ସେ ବାପାକୁ ସ୍ୱପ୍ନ ହେଲା। ସେ ବାପା ସ୍ୱପ୍ନ ହେବାରୁ 3 ଦିନ ପରେ ସେଇ ଚକଟାକୁ ନେଇକି ତାଙ୍କ ଛୁଆମାନଙ୍କୁ ଧରିକି ଉଠେଇକି ଆଣିଲେ।
ଗ୍ରାମବାସୀଙ୍କ କହିବା ଅନୁସାରେ ସୁମନ୍ତ ନାୟକ ନିକଟସ୍ଥ ଖଡ଼ଗ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ପାଦରେ ଏହି ଚକ ବାଜିଥିଲା। ଏହାପରେ ନଦୀ ବାଲିରୁ ସୁମନ୍ତ ଚକଟିକୁ ବାହାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ ଏବଂ ସେଠାରୁ ସେ ଚାଲି ଆସିଥିଲେ। ଏହାପରେ ସୁମନ୍ତଙ୍କୁ ରାତିରେ ବାରମ୍ବାର ସ୍ୱପ୍ନ ହେବାରୁ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ସହ ଗ୍ରାମବାସୀଙ୍କ ସହାୟତାରେ ନଦୀ ଗର୍ଭରୁ ଚକଟିକୁ ବାହାର କରିଥିଲେ। ସେହି ଚକକୁ ହରିହର ଠାକୁରଙ୍କ ପୀଠ ନିକଟରେ ରଖି ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ସେପଟେ ସରକାର ଏହା ଉପରେ ଦୃଷ୍ଟି ଦେଇ ପୂଜା ମଣ୍ଡପ କରିଦେଲେ ଏହି ଚକ ସୁରକ୍ଷିତ ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଏଇଟା ସାର୍, ଏଇଟା ନଦୀରେ ଥିଲା। ଆମ ପିଲାମାନେ ଆଉ ଆମ ବାପାମାନେ ଯେଉଁ ଗାଧୋଇ ଯାଉଥିଲେ ତୁଠଟା, ସେଇଟା ଅର୍ଜୁନ ଘାଟ କହିବେ। ସେଇଠୁ ଗାଧୋଇ ଗଲା ବେଳକୁ ଏ ଜିନିଷଟା ଗୋଡ଼ରେ ଲାଗିଲା। ହେଲେ ଲାଗିବାର କ'ଣ ଗୋଟେ ଲାଗିଲା, ଏଇଟା ଦେଖିବି ଗଲା ବେଳକୁ ଗାଧୋଇଲା ଲୋକ ଦେଖିଲେ, ଯେମିତି କାଢ଼ିଲେ ଗୋଟେ ବଡ଼ ଚାଞ୍ଚଟା ବୋଲିକି ତାଙ୍କେ ଭାବିଲେ। ତାହିଁ ଆର ଦିନ ସେ ବାପାକୁ ସ୍ୱପ୍ନଟେ ହେଲା। ଯେତେବେଳେ ସ୍ୱପ୍ନ ହେଲା, ସେ କ'ଣ କଲା, ନାଇଁ ମୋତେ ଗୋଟେ ସ୍ୱପ୍ନ ହେଇଛି, ମୁଁ ଦେଖିଯିବି, ଆଉ ଥରେ ଯିବି ବୋଲି ଯେତେବେଳେ ଗଲା, ଦେଖିଲା ବେଳକୁ ଆଉ ଥରେ ବାଲି ଟିକେ ଇଏ କଲା ବେଳକୁ ଏ ଜିନିଷଟା ବାହାରିଲା। ବାହାରିଲାରୁ ଏଇଟା ପିଲାମାନଙ୍କୁ ନେଇକି କାଢ଼ିକି ଧରିକି ଆସିଲୁ। ତ ହିନ୍ଦୁ ଲୋକ ଆଜ୍ଞା, ଆମେ ତ ଗଛକୁ ବି ପୂଜା କରିବୁ, କିନ୍ତୁ ଏହାକୁ ଆମେ ଟିକେ ବିଶ୍ୱାସ କରୁଛୁ। ଆଉ ଏଇଟା ଆମେ ଅର୍ଜୁନର ରଥଚକ ହେଇଥାଇପାରେ, ମୁଁ ଯାହା ଭାବୁଛି ଅର୍ଜୁନର ରଥଚକ ହେଇଥାଇପାରେ ବୋଲି ଭାବୁଛି।
ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଲାଗୁଛି ମହାସିଙ୍ଗି ଗ୍ରାମରେ। ବାଲିଗୁଡ଼ାରୁ ବିପ୍ରଚରଣଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।